ଦୟାଳୁ ସିଂହ ଓ ଇମାନଦାର ଓଟ। ଗୋଟିଏ ଘଞ୍ଚ ଜଙ୍ଗଲରେ ସିଂହ ରାଜାଙ୍କର ରାଜୁତି ଚାଲିଥିଲା। ତାଙ୍କର ତିନୋଟି ବିଶ୍ୱସ୍ତ ସେବକ ଥିଲେ। ଜଣେ ହେଲା ବିଲୁଆ, ଆଉ ଜଣେ ଗଧିଆ ଓ ଆଉ ଜଣେ କାଉ। ତିନି ଜଣ ସବୁବେଳେ ରାଜାଙ୍କ ସେବାରେ ନିୟୋଜିତ ରହୁଥିଲେ। ଦିନେ ସିଂହ ଶିକାର କରୁଥିବା ସମୟରେ ଆଘାତ ହୋଇଗଲା ଓ ସେ ଅସୁସ୍ଥ ହୋଇଗଲା। ଚଲାବୁଲା କରିବା ପାଇଁ ଅସମର୍ଥ ହୋଇଗଲା। ସିଂହ ଭୋକିଲା ହୋଇଥିଲା ଓ ତାର ସେବକମାନେ ବି ଖାଦ୍ୟ ଅନ୍ୱେଷଣରେ ଥିଲେ। ସେହି ଜଙ୍ଗଲକୁ କେଉଁଆଡ଼ୁ ଦିନେ ଗୋଟିଏ ଓଟ ବାଟ ଭୁଲି ଚାଲି ଆସିଥିଲା। ବିଲୁଆ ଓଟକୁ ଦେଖିଲା ଓ ମନେ ମନେ ବିଚାର କଲା, ଯଦି ସିଂହ ରାଜାଙ୍କ ଭୋଜନ ପାଇଁ ତାକୁ ନେଇଯିବି ତ କେମିତି ହୁଅନ୍ତା? ବିଲୁଆ ଚତୁରତା ସହ ଓଟକୁ କହିଲା, ତୁମେ ଜଙ୍ଗଲର ରାଜାଙ୍କ ସହ ଦେଖା କର। ସିଏ ବଡ଼ ଦୟାବାନ ଅଟନ୍ତି। ତୁମକୁ ତାଙ୍କ ଶରଣରେ କୌଣସି ପ୍ରକାର ବିପଦ ରହିବ ନାହିଁ। ସିଧା ସାଧା ଓଟ ବିଲୁଆର ଚାଲାକି ବୁଝିପାରିଲା ନାହିଁ। ତାର କଥାରେ ଫସିଗଲା ଓ ସିଂହ ପାଖକୁ ଯିବା ପାଇଁ ବାହାରିଗଲା। ସିଂହ ଓଟକୁ ଦେଖିଲା ଓ ଗର୍ଜନ କରି କହିଲା, ତୁ କିଏ? ଏଠାକୁ କାହିଁକି ଆସିଛୁ? ଓଟ ଏହା ଶୁଣି ଡରିଗଲା ଓ ଡରି ଡରି ସିଂହ ରାଜାଙ୍କ ଆଗରେ କହିଲା, ମହାରାଜ, ମୁଁ ଆପଣଙ୍କର ନିକଟରେ ଶରଣ ନେବା ପାଇଁ ଆସିଛି। ଯଦି ଆପଣ ମୋତେ ଆପଣଙ୍କ ରାଜ୍ୟରେ ରହିବା ପାଇଁ ଦିଅନ୍ତି, ତେବେ ମୁଁ ଆପଣଙ୍କର ସେବା କରିବି। ଦୟାଳୁ ସିଂହ ଓଟକୁ ନିଜ ରାଜ୍ୟରେ ରହିବାର ଅନୁମତି ଦେଲା ଓ ପ୍ରତିଶ୍ରୁତି ମଧ୍ୟ ଦେଲା ଯେ ସେ ତାର କୌଣସି କ୍ଷତି କରିବ ନାହିଁ। କିଛି ଦିନ ପରେ ସିଂହ ଓ ତାର ସେବକ ଭୋକିଲା ହୋଇଗଲେ। ସିଂହ ରାଜା ତାଙ୍କ ସେବକମାନଙ୍କୁ କହିଲେ, ଆମକୁ ଖାଦ୍ୟର ବନ୍ଦୋବସ୍ତ କରିବାକୁ ପଡ଼ିବ। ଗଧିଆ, କାଉ ଓ ବିଲୁଆ ସିଂହ ରାଜାକୁ କହିଲେ, ମହାରାଜ, ଆମ ପାଖରେ ତ ଓଟ ଅଛି, ଆମେ ତାକୁ ଖାଇଦେଲେ କେମିତି ହୁଅନ୍ତା? ତାପରେ ବିଲୁଆ ଗୋଟିଏ ଯୋଜନା ଭାବିଲା। ସେ ଓଟକୁ ଯାଇ କହିଲା, ମହାରାଜ ଭୋକିଲା ଅଛନ୍ତି। ଯଦି ତୁ ତାଙ୍କ ସେବା ପାଇଁ ନିଜର ବଳିଦାନ ଦେବୁ, ତାହେଲେ ତୋ ନାଁ ଅମର ହୋଇଯିବ। ସିଧା ସାଧା ଓଟ ତାର କଥାରେ ପୁଣି ଫସିଗଲା। ସିଂହ ଆଗରେ ନିଜର ଜୀବନ ଦେବା ପାଇଁ ପ୍ରସ୍ତୁତ ହୋଇଗଲା। ଯେତେବେଳେ ଓଟ ସିଂହରାଜାଙ୍କ ଖାଦ୍ୟ ହେବା ପାଇଁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଜଣେଇଲା, ସିଂହ ଏହା ଶୁଣି ଜୋରରେ ରାଗିଗଲେ ଓ ରାଗରେ ବିଲୁଆ, ଗଧିଆ ଓ କାଉ ଆଡ଼କୁ ଚାହିଁ କହିଲେ, ତୁମେ ସବୁ ମୋ ଶରଣରେ ଆସିଥିବା ଗୋଟିଏ ନିର୍ଦ୍ଦୋଷ ପ୍ରାଣୀକୁ ଧୋକା ଦେବା ପାଇଁ ପ୍ରୟାସ କଲ। ମୁଁ ତୁମମାନଙ୍କୁ ଦଣ୍ଡ ଦେବି। ସିଂହ ସେ ତିନି ଜଣଙ୍କୁ ଜଙ୍ଗଲରୁ ତଡ଼ିଦେଲା। ସେମାନେ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଗଲେ ଓ ସିଂହ ତାର ଶରଣରେ ଆସିଥିବା ପ୍ରାଣୀ ଓଟକୁ ସୁରକ୍ଷିତ ରଖିଲା। ଏହି ଗପରୁ ଆମେ ଏହା ଶିଖିଲେ, କର୍ତ୍ତବ୍ୟନିଷ୍ଠା ଓ ଦୟାଳୁତା ସର୍ବଦା ଧୋକାବାଜମାନଙ୍କ ଉପରେ ବିଜୟ ଲାଭ କରିଥାଏ। ସାଙ୍ଗମାନେ, ଏମିତିକା ନୂଆ ନୂଆ ଗପ ଅଧିକ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସେୟାର କରନ୍ତୁ, ଆଉ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗପକୁ ପୁରା ଦେଖିଥିବାରୁ ଧନ୍ୟବାଦ।